ବୁଧବାର ଦିନ ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇଛି। ତେବେ ବାଲେଶ୍ୱର ଜିଲ୍ଲାରେ 83.97 ପାସ୍ ହାର ରହିଥିବା ବେଳେ ପୁଅମାନଙ୍କ ତୁଳନାରେ ଝିଅମାନେ ଭଲ ରେଜଲ୍ଟ କରିଛନ୍ତି। ସେପଟେ ବାଲେଶ୍ୱର ବାଲିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 3 ଜଣ A1, 30 ଜଣ A2, 24 ଜଣ B1 ଓ 40 ଜଣ B2 ଗ୍ରେଡ୍ରେ ରହିଛନ୍ତି। ତେଣୁ ଏହି ଅବସରରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ମିଠା ଖୁଆଇ ଅଭିନନ୍ଦନ ଜଣାଇବା ସହିତ ସେମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଆଶୀର୍ବାଦ କରିଥିଲେ। ତେବେ ଏହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଖୁସି ପ୍ରକଟ କରିଥିବା ବେଳେ କିଛି ଛାତ୍ରଛାତ୍ରୀ ତାଙ୍କର ମାର୍କ ତ୍ରୁଟି ଥିବା ଅଭିଯୋଗ କରିଛନ୍ତି ଏବଂ ରିଚେକିଂ ପାଇଁ ଆବେଦନ କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷାର ଫଳାଫଳ ଆଜି ଘୋଷଣା କରାଯାଇଛି। ଆମେ ଆସି ଅଛୁ ବାଲେଶ୍ୱର ଜିଲ୍ଲାରେ ଯେଉଁ ରହିଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଏହି ସ୍କୁଲରେ ସର୍ବାଧିକ ପାସ୍ ହାର ରହିଛି। ଆମେ ସେ ନେଇ ପିଲାମାନଙ୍କଠୁ ବୁଝିବା କେତେ ଉତ୍ସାହ ଅଛନ୍ତି ଏହି ପରୀକ୍ଷା ଫଳାଫଳ ନେଇ। ଆପଣଙ୍କଠୁ ବୁଝିବା ପାଇଁ ଚାହିଁବି, ଏଇ ଯେଉଁ ଆଜି ଯେଉଁ ରେଜଲ୍ଟ ବାହାରିଲା, ରେଜଲ୍ଟ ଆପଣ କେତେ ଉତ୍ସାହ ଅଛନ୍ତି ଏବଂ କ'ଣ କେମିତି ଥିଲା ଏକ୍ଜାମ୍?
ଆଶା କରିଥିଲି 95% ରଖିବାକୁ, କିନ୍ତୁ କିଛି କମିଯାଇଛି, 562 ଅଛି। ତଥାପି ଭଲ ଅଛି। ବହୁ ପ୍ରତୀକ୍ଷା ପରେ ରେଜଲ୍ଟ ବାହାରିଛି, ସେଥିପାଇଁ ଭଲ ଲାଗୁଛି।
ନିହାତି ଭାବେ ପିଲାମାନଙ୍କ ମନରେ ଏକ ପ୍ରକାର ଉତ୍ସାହ ରହିଛି। ଯେମିତିକି ରହିଥିଲା ଅମ୍ଫାନର ରହିଥିଲା, ତାପରେ ରହିଥିଲା ଯେଉଁ କରୋନାର ରହିଥିଲା, କରୋନାର ଯେହେତୁ ଖାତା ଦେଖାର ବିଡ଼ମ୍ବନା ରହିଥିଲା। ସେ ନେଇ ଆମେ ସିଧାସଳଖ ଆଉ ଜଣେ ଛାତ୍ରୀଙ୍କ ସହ ଆଲୋଚନା କରିବୁ। ଯେଉଁ ଫଳାଫଳ ନେଇ ଆପଣ କେତେ ଉତ୍ସାହ ଅଛନ୍ତି ଏବଂ କେମିତି ଥିଲା ଆପଣଙ୍କର ଏକ୍ଜାମ୍?
ଏକ୍ଜାମ୍ ମୋଟାମୋଟି ଭଲ ହେଇଥିଲା, କିନ୍ତୁ ଯେତିକି ଆଶା ଥିଲା ରଖିବା ପାଇଁ ସେତିକି ମିଳିନି, ଆଉ ତାଠୁ ଟିକେ କମିଯାଇଛି। 90% ଅଛି। ଆଶା ଥିଲା 92 ଉପରେ ରହିବ, କିନ୍ତୁ କମିଯାଇଛି। ଖୁସି ଅଛି।
ନିହାତି ଭାବେ ପିଲାମାନେ ଖୁସି ରହିଛନ୍ତି। ସେ ନେଇ ଆମେ ଆଉ ଜଣଙ୍କ ସହ ଆଲୋଚନା କରିବୁ। ଯେମିତିକି ଆପଣଙ୍କର ଏକ୍ଜାମ୍ ରହିଥିଲା, ଆପଣ ଏକ୍ଜାମ୍ କେମିତି ଦେଇଥିଲେ ଏବଂ କେତେ ପରିଶ୍ରମ ଥିଲା ଆପଣଙ୍କର?
ପରିଶ୍ରମ ତ କରିଥିଲି, ଏକ୍ଜାମ୍ ବି ଦେଇଥିଲି, ଭଲ ହେଇଥିଲା। କରୋନା ପାଇଁ ଖାତା ଦେଖାରେ କିଛି ଇଏ ଥିବ। ଆଉ ଏମିତି ଭଗବାନଙ୍କୁ ଇଏ ଦେବି, ଆଉ ବାପା ମା' ଆଉ ଗୁରୁମା ଗୁରୁଜୀ ଆମ ପାଇଁ ଏତେ ପରିଶ୍ରମ କରିଛନ୍ତି, ତ ଧନ୍ୟବାଦ ଦେବି।
ନିହାତି ଭାବେ ପିଲାମାନଙ୍କର ଗୁରୁଜୀ ଗୁରୁମାଙ୍କ ପ୍ରତି ଯେଉଁ ଆସ୍ଥା ରହିଥିଲା, ଯେଉଁ ଆଶା ରହିଥିଲା ଯେ କି ଭଲ ନମ୍ବର ରଖିବେ, ଯେଉଁ ଆଶା ଥିଲା ଯେ କି ପିଲାମାନେ ତାହା ବି ମଧ୍ୟ ପାଇଛନ୍ତି। ଆମେ ଆଉ ଜଣଙ୍କ ସହ ଆଲୋଚନା କରିବୁ। ଯେମିତିକି ଆପଣ ଏକ୍ଜାମ୍ ଦେଇଥିଲେ, ଏଥର କେମିତି ଏକ୍ଜାମ୍ ରହିଥିଲା ଏବଂ ଆପଣ କେତେ ମାର୍କ ପାଇଛନ୍ତି, ଆପଣ କେତେ ସନ୍ତୁଷ୍ଟ?
ଏକ୍ଜାମ୍ ତ ଭଲ ଥିଲା। ଆଶା ଥିଲା 90% ରହିବ, କିନ୍ତୁ 80% ଅଛି। ସେଥିରେ ବି ଖୁସି ଅଛି। ଭାବୁଛି ଖାତା ଦେଖାରେ କିଛି ତ୍ରୁଟି ଥାଇପାରେ, ଆଗକୁ ଚେଷ୍ଟା କରିବି ଭଲ କରିବା ପାଇଁ।
ନିହାତି ଭାବେ ଆମେ ଆଉ ଜଣଙ୍କ ସହ ସେମିତି ଆଲୋଚନା କରିବୁ। ଯେମିତିକି ଆପଣ ଯେଉଁ ଏକ୍ଜାମ୍ ରହିଥିଲା, ଆପଣ କେତେ ଭାବୁଥିଲେ ମାର୍କ ରହିବ ବୋଲି ଏବଂ କେତେ ରହିଛି, ଆପଣ କ'ଣ ଭାବୁଛନ୍ତି?
90 ଉପରକୁ ରହିବା, 90% ଉପରୁ ରହିବା ପାଇଁ ଭାବିଥିଲି, କିନ୍ତୁ 80% ଉପରୁ ରହିଛି। ଟିକେ ଦୁଃଖ ଲାଗୁଛି, କିନ୍ତୁ ତଥାପି 80% ଚଳିବ। କିନ୍ତୁ ବେଶୀ ବି ଖୁସି ନାହିଁ, ବେଶୀ ଦୁଃଖ ନାହିଁ, ମିଡ଼ିୟମରେ ଠିକ୍ଠାକ୍ ଅଛି।
ନିହାତି ଭାବେ ସେଇଭଳି ରହିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ ରହିଛନ୍ତି, ତାଙ୍କ ସହ ଆମେ ସିଧାସଳଖ ଆଲୋଚନା କରିବୁ। ସାର୍, ଗୋଟେ ଜିନିଷ, ପିଲାମାନେ ଯେଉଁଟା ଆଶା କରିଥିଲେ, ଯେତିକି ପାଇବାରେ ଯେଉଁ ଆଶା କରିଥିଲେ, ପିଲାମାନେ ସେତିକି ପାଇଛନ୍ତି ନା ନାହିଁ, ନା କୌଣସି କିଛି ଖାତା ଦେଖାରେ କିଛି ଅସୁବିଧା ରହିଛି, କ'ଣ ଭାବୁଛନ୍ତି ଆପଣ?
ଦେଖନ୍ତୁ, ପରୀକ୍ଷା ପର୍ଯ୍ୟନ୍ତ ଯାହା ପିଲାମାନଙ୍କ ଠାରୁ ଆମ ରିପୋର୍ଟ ଥିଲା, ପିଲାମାନେ ସନ୍ତୁଷ୍ଟ ଥିଲେ ପରୀକ୍ଷା ଦେବାରେ। ଆମେ ମଧ୍ୟ ବି ସେଇ ଅନୁଯାୟୀ ଆମର ଯେଉଁ ବିଦ୍ୟାଳୟର ଯେଉଁ ନମ୍ବର ରହେ, ସେଇ ଅନୁଯାୟୀ ଆମେ ରଖିଥିଲୁ। ଆମେ 10ରୁ ଉର୍ଦ୍ଧ୍ୱ ରହିଥାନ୍ତା, A1ରେ ରହିବା କଥା। କିନ୍ତୁ ଦୁଃଖର ବିଷୟ, ଆମର ତିନୋଟି ପିଲାଙ୍କୁ ଛାଡ଼ିଦେଲେ ଆଉ ଅନ୍ୟ ପିଲାମାନେ ସେ ଆସିକି ସେଇ 90ରୁ 1, 2 ଏଇଭଳିଆ ଇଏରେ ପ୍ରାୟ 10 ଜଣରୁ ଉର୍ଦ୍ଧ୍ୱ ରହିଗଲେ ଆସିକି। ତ ଏଥିପାଇଁ ଆମେ ତ ଆତ୍ମସମୀକ୍ଷା କରୁଛୁ, ନିଜ ସମୀକ୍ଷା କରିକି କ'ଣ କରାଯାଇପାରିବ। କିନ୍ତୁ ବିଳମ୍ବରେ ବାହାରିଲେ ମଧ୍ୟ ବି ଏ ବର୍ଷ ଯେଉଁ କରୋନା ଜନିତ ଯେଉଁ ଖାତା ଦେଖା ସରକାରଙ୍କ ତରଫରୁ ରହିଲା, ହୁଏତ ସେଠି କିଛି ତ୍ରୁଟି ରହିଯାଇଥାଇପାରେ। କାରଣ ବେସରକାରୀ ବିଦ୍ୟାଳୟମାନଙ୍କରୁ ବହୁ ଅନଭିଜ୍ଞ ଶିକ୍ଷକମାନଙ୍କୁ ନେଇକି ଖାତା ଦେଖା ଏ ବର୍ଷ କରାହେଇଛି। ସେଥିରେ ଆମେ ମଧ୍ୟ ବି ଅନୁମାନ କରୁଛୁ, କେଉଁଠି ଯଦି ସେମାନଙ୍କର ଖାତା ଦେଖାରେ ଅଭିଜ୍ଞତା ଦୃଷ୍ଟିକୋଣରୁ ଯଦି ଟିକେ କମିଯିବ, କିନ୍ତୁ ତାକୁ ପ୍ରପର୍ ସ୍କ୍ରୁଟିନ୍ କରିବା ମଧ୍ୟ ଏ ବର୍ଷ ଠିକ୍ ଭାବରେ ହେଲା ଭଳି ପରିଲକ୍ଷିତ ହେଉନାହିଁ। ତେବେ ଯାହା ହେଉ, ଆମେ ନିଜ ଉପରକୁ ନିଜ ଆମେ ଅନ୍ତର୍ଚିନ୍ତା କରିବା, ତାଙ୍କୁ ପୁନଃ ମୂଲ୍ୟାଙ୍କନ କରିବା ପାଇଁ କିଛି ଦେବୁ, ସେଥିରେ ବି କିଛି A1 ବଢ଼ିଯିବ ବୋଲି ଆମେ ଆଶା ରଖୁଛୁ।
ନିହାତି ଭାବେ ଆପଣ ଯେମିତି ଶୁଣୁଥିଲେ ଯେ କି କରୋନାକୁ ଦୃଷ୍ଟିରେ ରଖି ଯଦି ଖାତା ଦେଖାର କୌଣସି କିଛି ତ୍ରୁଟି ରହିଥାଏ, ତାହା ବି ପୁନର୍ବାର ସୁଧାରିଯିବ ବୋଲି ଯାହା ମାନେ ସ୍କୁଲ ସାର୍ମାନଙ୍କର ଯେଉଁ ଦାବି ରହୁଛି, ଛାତ୍ରଛାତ୍ରୀମାନଙ୍କର ଯେଉଁ ଦାବି ରହୁଛି। ବାଲେଶ୍ୱରରୁ ପ୍ରସଞ୍ଜିତ, କୋଣାର୍କ ଲାଇଭ୍।